ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ଆତ୍ମା ଏହା ପୂର୍ବରୁ ଆଉ କେଉଁ ଶରୀର ରୂପରେ ଜନ୍ମ ନେଇସାରିଛି? ଆଜି ଆମେ ଆପଣଙ୍କୁ ଏପରି ପାଞ୍ଚଟି ଲକ୍ଷଣ ବିଷୟରେ କହିବୁ, ଯାହା ଏହା ପ୍ରମାଣ କରିବ ଯେ ଆପଣଙ୍କ ଆତ୍ମା ମଧ୍ୟ ପୂର୍ବରୁ ଜନ୍ମ ନେଇସାରିଛି ନା ପ୍ରଥମ ଥର ଆପଣଙ୍କ ଶରୀର ଧାରଣ କରିଛି। ଫ୍ରେଣ୍ଡସ୍, ଆତ୍ମା ଏବଂ ପୂର୍ବଜନ୍ମର କଥା ଆଜି ମଧ୍ୟ ରହସ୍ୟମୟ ଅଟେ। କିଛି ଲୋକ ଏହାକୁ ବିଶ୍ୱାସ କରିଥାନ୍ତି ଏବଂ ଆଉ କେତେ ଜଣ ଏହାକୁ ବିଶ୍ୱାସ ମଧ୍ୟ କରିନଥାନ୍ତି। ଯଦି ଥରେ ଏହା ଉପରେ ଭରସା କରିବା କି ପୂର୍ବଜନ୍ମ ହୋଇଥାଏ, ସେତେବେଳେ ଆପଣ ନିଶ୍ଚୟ ଜାଣିବାକୁ ଚାହିଁବେ ଯେ ଆପଣଙ୍କ ଆତ୍ମା ପ୍ରଥମ ଥର ଜନ୍ମ ନେଇଛି ନା ଏହା ପୂର୍ବରୁ ଜନ୍ମ ନେଇସାରିଛି। ଯଦି ଫ୍ରେଣ୍ଡସ୍, ଏହି ଲକ୍ଷଣ ଗୁଡ଼ିକ ଆପଣଙ୍କ ପାଖରେ ଅଛି, ତେବେ ଜାଣିବେ ଆପଣଙ୍କ ଆତ୍ମା ବହୁତ ଥର ଜନ୍ମ ନେଇସାରିଛି ଏବଂ ଏହା ଆପଣଙ୍କ ପୁନଃଜନ୍ମ ଅଟେ। ପ୍ରଥମ ଲକ୍ଷଣ ହେଲା ଅଜଣା ଭୟ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଜିନିଷକୁ ବହୁତ ଭୟ କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ ରୂପରେ ଏହା ଆପଣଙ୍କ ବର୍ତ୍ତମାନ ଜୀବନ ସହିତ କୌଣସି ସମ୍ବନ୍ଧ ରଖିନାହିଁ, ଯେପରିକି ଉଚ୍ଚତା, ପାଣି, ନିଆଁଠାରୁ ଆପଣ ବହୁତ ଡରୁଛନ୍ତି ଏବଂ ଆପଣଙ୍କ ବର୍ତ୍ତମାନ ଜୀବନରେ ଏପରି କିଛି ଘଟଣା ହିଁ ହୋଇନାହିଁ ଯାହାଫଳରେ ଆପଣଙ୍କୁ ଏହିପରି ଡର ଲାଗିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଭୟ ଲାଗୁଛି, ତେବେ ଜାଣିବେ ଆପଣଙ୍କ ଆତ୍ମା ଏହା ପୂର୍ବରୁ ବହୁତ ଥର ଜନ୍ମ ନେଇସାରିଛି। ନମ୍ବର 2 ଲକ୍ଷଣ ହେଲା ଗୋଟିଏ ସ୍ୱପ୍ନ ବାରମ୍ବାର ଆସିବା। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ସ୍ୱପ୍ନ ବାରମ୍ବାର ଆସୁଛି, ତେବେ ଏହାର ସମ୍ପର୍କ ଆପଣଙ୍କ ପୂର୍ବଜନ୍ମ ସହିତ ହୋଇଥାଏ। ସ୍ୱପ୍ନରେ ଦେଖିଥିବା ଲୋକ ଆପଣଙ୍କୁ ଚିହ୍ନା ଲାଗୁଛନ୍ତି, କିନ୍ତୁ ଆପଣଙ୍କୁ ମନେ ପଡୁନାହିଁ କି ଆପଣ ତାଙ୍କୁ କେଉଁଠାରେ ଦେଖିଛନ୍ତି। ଆପଣଙ୍କୁ କିନ୍ତୁ ଲାଗୁଛି ଆପଣ ତାଙ୍କୁ ନିଶ୍ଚୟ ଦେଖିଛନ୍ତି। ସେମାନେ ଆପଣଙ୍କ ପୂର୍ବଜନ୍ମ ସହିତ ଜଡ଼ିତ ଲୋକ ହିଁ ଅଟନ୍ତି। ହୁଏତ ସେ ଆପଣଙ୍କ ବହୁତ ନିଜର ହୋଇପାରନ୍ତି, ଯେପରିକି ଆପଣଙ୍କ ପଡ଼ୋଶୀ, ଆପଣଙ୍କ ବହୁତ ନିଜର ସାଙ୍ଗ, ଆପଣଙ୍କ ପରିବାର ବନ୍ଧୁ, ଯାହାକୁ ଆପଣ ବହୁତ ପସନ୍ଦ କରୁଥିବେ। ତେଣୁ ଆପଣଙ୍କୁ ଏହି ସ୍ୱପ୍ନ ବାରମ୍ବାର ଆସୁଛି। ନମ୍ବର 3 ଲକ୍ଷଣ ହେଲା ପ୍ରଥମ ଦେଖାରେ ହିଁ କାହାକୁ ନିଜର ଲାଗିବା। ହୁଏତ ଫ୍ରେଣ୍ଡସ୍, ଆପଣ କାହା ସହିତ ପ୍ରଥମ ଥର ମିଶୁଛନ୍ତି, କିନ୍ତୁ ଆପଣଙ୍କୁ ଏହିପରି ଲାଗୁଛି କି ଆପଣ ବହୁତ ପୂର୍ବରୁ ହିଁ ତାକୁ ଜାଣିଛନ୍ତି। ତା ପାଇଁ ଏକ ମନରେ ଆପଣାପଣ ଆସିଯାଇଥାଏ। ଏହା ଆପଣଙ୍କୁ ବୁଝାପଡ଼େ ନାହିଁ କାହିଁକି ଆପଣଙ୍କ ସହିତ ଏହିପରି ହୋଇଥାଏ, କ'ଣ ପାଇଁ ଏହି ଅଜଣା ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ମନରେ ଏତେ ଭଲ ପାଇବା ଆସୁଛି ଏବଂ ଆପଣ ଏତେ କ୍ଲୋଜନେସ୍ ଫିଲ୍ କରୁଛନ୍ତି। ବାସ୍ତବରେ ଏହା ଏଥିପାଇଁ ହୁଏ, ପୂର୍ବଜନ୍ମରେ ଆପଣ ସେହି ବ୍ୟକ୍ତିଙ୍କ ସହ କୌଣସି ଭଲ ସମ୍ପର୍କରେ ଥାଇପାରନ୍ତି। ନମ୍ବର 4 ଲକ୍ଷଣ ହେଲା କୌଣସି ଖାସ୍ ବସ୍ତୁ ପ୍ରତି ବହୁତ ଭଲ ପାଇବା ହେବା। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଜିନିଷ ପାଇଁ ବହୁତ ଖାସ୍ ଭାବନାତ୍ମକ ମନୋଭାବ ରଖିଛନ୍ତି, ଯେପରିକି ଅନାଥ ଛୁଆ, ବୁଢ଼ାବୁଢ଼ୀ, ବିକଳାଙ୍ଗ ଏବଂ ଭିକାରୀମାନଙ୍କ ପ୍ରତି ଖାସ୍ ଦୟାଭାବ ରଖିଛନ୍ତି, ଆପଣଙ୍କ ଇଚ୍ଛା ନଥାଇ ମଧ୍ୟ ତାଙ୍କୁ ଦେଖିବା ମାତ୍ରେ ଆପଣଙ୍କ ହୃଦୟରେ ବହୁତ ଦୟାଭାବ ଆସିଯାଏ। ଏହାର ଅର୍ଥ ଏହା ଅଟେ କି ଆପଣ ପୂର୍ବଜନ୍ମରେ ଏପରି କିଛି ପରିସ୍ଥିତିରେ ଜଡ଼ିତ ଥିବେ। ସମ୍ଭବ ଅଟେ ପୂର୍ବଜନ୍ମରେ ଆପଣ ଏହି ପରିସ୍ଥିତିରେ ମଧ୍ୟ ଥାଇପାରନ୍ତି। ଫ୍ରେଣ୍ଡସ୍, ଏହାର ଅର୍ଥ ଏହା ଅଟେ କି ଆପଣ ଏହା ପୂର୍ବରୁ ବହୁତ ଗୁଡ଼ିଏ ଜନ୍ମ ନେଇଗଲେଣି। ନମ୍ବର 5 ଲକ୍ଷଣ ହେଲା ପୂର୍ବ ଆଭାସ। ଫ୍ରେଣ୍ଡସ୍, କିଛି ଲୋକ ଏହିପରି ଥାନ୍ତି ଯେଉଁମାନଙ୍କୁ କିଛି ଖରାପ ହେବା ପୂର୍ବରୁ ତାଙ୍କୁ ପୂର୍ବ ଅନୁମାନ ଲାଗିଯାଇଥାଏ କି କିଛି ଖରାପ ହେବାର ଅଛି। ତେଣୁ ସେମାନେ ଖରାପ କାଳେ ହୋଇଯିବ ବୋଲି ଭାବି ଡରିଥାନ୍ତି। ଆପଣ ଏହାକୁ ବେକାରର ଭୟ ମଧ୍ୟ କହିପାରିବେ ନାହିଁ, କାରଣ ଆପଣଙ୍କ ଏହି ଭୟ ସାଧାରଣତଃ ସତ ପ୍ରମାଣିତ ହୋଇଥାଏ। ହୁଏତ ଫ୍ରେଣ୍ଡସ୍, ଆପଣଙ୍କ ପୂର୍ବଜନ୍ମରେ ହୋଇଥିବା ଘଟଣା ଆପଣଙ୍କ ଜୀବନ ସହିତ କୌଣସି ସମ୍ପର୍କ ନଥାଏ, ନା କିଛି ଭଲ କିମ୍ବା ଖରାପ, କିନ୍ତୁ ଏତିକି ହିଁ ଅଟେ, ଏହି ସଂକେତ ଦେଇଥାଏ କି ପୂର୍ବରେ ଯେପରି ଆତ୍ମା ବାରମ୍ବାର ଜନ୍ମ ନେଇଛି, ସେହି ପ୍ରକାର ହିଁ ଆଗକୁ ଜନ୍ମ ନେବ। ଯଦି ଫ୍ରେଣ୍ଡସ୍, ଆପଣ ସହିତ ଏହିପରି କିଛି ଅନୁଭବ ହୋଇଛି, ତେବେ ଆପଣ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।